17 ବର୍ଷ ପରର ରେକର୍ଡ ଯେତେବେଳେ ଆମ ହାତରେ ଅଛି, ଅର୍ଥାତ୍ 2007 ପରେ ପରେ ଯୋଉ 2024ର ଏ ବିଜୟ ଏବଂ ସେ ବିଜୟର ସ୍ୱାଦ ଆମେ ଏମିତି ପାଇଛେ ଯାହାକୁ ହୁଏତ ଏଇ ଯୋଉ ଜନତା, ଅର୍ଥାତ୍ ଯୋଉ 104 କୋଟି ଜନତାଙ୍କ କଥା କହୁଛେ, ଯେଉଁମାନେ କାଲି ମ୍ୟାଚ୍ ଦେଖିଛନ୍ତି ଅବା ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନେ ହୁଏତ ଭୁଲିବେନି। କାରଣ କାଲି ଲାଷ୍ଟ ମୋମେଣ୍ଟ ଯୋଉ 5 ଓଭର ଯୋଉଟା ଗେମ୍ ଚେଞ୍ଜର ହେଲା, ଅବା କହିପାରିବା ଯେଉଁଭଳି ଭାବରେ ୱିକେଟ୍ ନେଲେ ଟିମ୍ ଇଣ୍ଡିଆର ସମସ୍ତ ବୋଲର ମାନେ କୁହନ୍ତୁ ଅବା ଯୋଉ ସୂର୍ଯ୍ୟକୁମାରଙ୍କ କ୍ୟାଚ୍ ଆଉଟ୍ କଥା ଆମେ କହୁଛେ, ସେଇ ଯୋଉ ମୋମେଣ୍ଟ ଗୁଡ଼ିକ ସବୁଦିନ ପାଇଁ ହୁଏତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମନେ ରହିବ।
ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଶେଷ ଓଭର ରୋମାଞ୍ଚ, ସୂର୍ଯ୍ୟଙ୍କ ମ୍ୟାଚ୍ ୱିନିଂ କ୍ୟାଚ୍। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ଶେଷ ଓଭର ଗୋଟେ ରୋମାଞ୍ଚ ତିଆରି କରିଥିଲା କ୍ରିକେଟ ଷ୍ଟାଡିୟମରେ ଏବଂ ଯେଉଁ କ୍ରିକେଟ ପ୍ରେମୀମାନେ ମଧ୍ୟ ଦେଖୁଥିଲେ, ସେମାନେ ମଧ୍ୟ ଉତ୍ସାହିତ ହୋଇଥିଲେ। ଏବଂ ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଯେତେବେଳେ କ୍ୟାଚ୍ ଧରୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ, ତାଙ୍କ ହାତରେ କମାଣ ଥିଲା, ଅର୍ଥାତ୍ ସେ ମଧ୍ୟ ଦଳକୁ ଜିତାଇ ପାରିବେ ବୋଲି କୁହାଯାଉଥିଲା। ଶେଷ ଓଭରରେ ପ୍ରଥମ ବଲ୍ରେ ମିଲର ମାରିଥିଲେ, ଛକା ମାରିବାକୁ ଚେଷ୍ଟା କରିଥିଲେ ଏବଂ ବାଉଣ୍ଡ୍ରିରେ ସେ ମଧ୍ୟ ଛକାଟାକୁ ଅଟକାଇ କ୍ୟାଚ୍ ଧରିନେଇଥିଲେ।
ବିଲକୁଲ ଭାବରେ ଏବଂ ସେଇଥିପାଇଁ ସେଇ ମୋମେଣ୍ଟ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଗୌତମ ଆମ ପାଇଁ।
ସେଇଠୁ ମ୍ୟାଚ୍ ବଦଳିଥିଲା।
ଶ୍ରୀଯୁକ୍ତ ବେହେରା, ସେଇ ମିଲରଙ୍କ କଥା କହିବା, ଯେତେବେଳେ ଜଣେ ପରେ ଜଣେ ଆସୁଛନ୍ତି ବ୍ୟାଟର ସାଉଥ ଆଫ୍ରିକାର ଏବଂ ଯେତେବେଳେ ମିଲର ଆସିଲେ ସେତେବେଳେ ଗୋଟେ ସମସ୍ତଙ୍କ ଭିତରେ ଛନକା ପଶିଲା, କାରଣ ମିଲରଙ୍କ ବ୍ୟାଟିଂକୁ ସମସ୍ତେ ଜାଣନ୍ତି ଏବଂ ସେଇ ମୋମେଣ୍ଟରେ ସୂର୍ଯ୍ୟକୁମାରଙ୍କ ଯୋଉ କ୍ୟାଚ୍, ଯୋଉଟା କି ଆମେ କହିପାରିବା ଚେଞ୍ଜିଂ ମୋମେଣ୍ଟ ହେଲା।
ନିଶ୍ଚିତ ଭାବରେ ଯେତେବେଳେ କି 16 ରନ୍, ଲାଷ୍ଟ ଓଭରରେ 16 ରନ୍ ଥିଲା, ସେତେବେଳେ ଉଭୟଙ୍କ ଉପରେ ଚାପ ଥିଲା, ବୋଲରଙ୍କ ଉପରେ ଚାପ, ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ। ଆଉ ସେଇ ବଲ୍ଟା ଲୋ ଫୁଲଟା ଯଦି ସେଟା ଛଅ ହୋଇଯାଇଥାନ୍ତା, ସୂର୍ଯ୍ୟକୁମାର ଯାଦବ ଯଦି ସେଇଟା ବାଉଣ୍ଡ୍ରି ରୋପକୁ ଛୁଇଁ ଯାଇଥାନ୍ତେ, ତାହେଲେ ଆଉ ମାତ୍ର 10 ରନ୍ ରହିଥାନ୍ତା 5 ବଲ୍ରେ, ଯେଉଁଟାକି ମିଲରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଯଦି ଆଉଟ୍ ନ ହୋଇ ବ୍ୟାଟିଂ କରିଥାନ୍ତେ, ତାହେଲେ ଗୋଟେ ଅନାୟାସରେ ମ୍ୟାଚ୍ ହୁଏତ ସାଉଥ ଆଫ୍ରିକା ଜିତିଯାନ୍ତା। ଆଉ ଆମେମାନେ ଆଜି ଯେଉଁ ଖୁସି ମନଉଛେ ଆଉ ଗୋଟେ ଚାମ୍ପିୟନ ହୋଇଛି ବୋଲିକିରି ଏତେ ସମସ୍ତେ ଆଜି ଆଲୋଚନା କରୁଛେ, ସେ ଆଲୋଚନା ହୁଏତ ଆମକୁ କରିବାକୁ ପଡ଼ିନଥାନ୍ତା। କିନ୍ତୁ ମୁଁ କହିବି ସବୁ କ୍ରେଡ଼ିଟ୍ ବହୁତ କିଛି ଯିବ ସୂର୍ଯ୍ୟକୁମାର ଯାଦବକୁ, କାରଣ ସେ କଣ୍ଟିନ୍ୟୁସଲି ବଲ୍ ଉପରେ ଆଖି ରହିଥିଲେ ଏବଂ ନିୟନ୍ତ୍ରଣ ରଖିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ମ୍ୟାଚ୍ଟି ମୋତେ ଧରିବାର ଅଛି ଆଉ ଧରିଲେ ହିଁ ଆମେ ଚାମ୍ପିୟନ ହେବେ। ଏଇ ଯୋଉ moment-
ଆପଣ ଦେଖନ୍ତୁ, କାଲି ଯେତେବେଳେ ସୂର୍ଯ୍ୟକୁମାରଙ୍କ କ୍ୟାଚ୍ କଥା ଆମେ କହୁଛେ, ସେ ଯେତେବେଳେ କ୍ୟାଚ୍ କରୁଛନ୍ତି ଏବଂ ତାପରେ ଯେତେବେଳେ ଭାବୁଛନ୍ତି ବୋଧେ ବାଉଣ୍ଡ୍ରି ବାହାରକୁ ସେ ଚାଲିଯିବେ, ସେ ସମୟରେ ସେ ବଲକୁ ଛାଡୁଛନ୍ତି, ପୁଣି ଜମ୍ପ କରିକି ବଲ୍ ଧରୁଛନ୍ତି। ଅର୍ଥାତ୍ ସେଇ ଯୋଉ ମୋମେଣ୍ଟରେ ସେ ଯୋଉ ତାଙ୍କର ଯୋଉଭଳି ଭାବରେ ସେ ତାଙ୍କର ମାଇଣ୍ଡ ଖଟେଇଲେ ଏବଂ ଯୋଉଭଳି ଭାବରେ କ୍ୟାଚକୁ ପୁଣି ରିକ୍ୟାଚ୍ କରେଇଲେ, ସେଟା ଗୋଟେ ବେଷ୍ଟ ପଏଣ୍ଟ ନୁହେଁ କି?
ନିଶ୍ଚିତ ଭାବରେ। ଆଜିକାଲି ଯେହେତୁ ଆମେ କ୍ରମାଗତ ଭାବରେ ଟି20 କ୍ରିକେଟ ଖେଳୁଛେ ଆଉ ଆଇପିଏଲ୍ରେ ଖେଳୁଛେ, ତ ଏଇଭଳିଆ କ୍ୟାଚ୍ ଅନେକ ସେମାନେ ଅଭ୍ୟାସ କରୁଛନ୍ତି, କାରଣ ଏଇଭଳିଆ ପୋଜିସନ୍ ପ୍ରାୟତଃ ବହୁତ ସମୟରେ କ୍ୟାଚ୍ ବଲ୍ଟା ଧରିକିରି ବାଉଣ୍ଡ୍ରି ଲାଇନ୍ ଯିବା ପୂର୍ବରୁ ଛାଡ଼ିକି ପୁଣି ଆଉ ଥରେ ଆସିକି କ୍ୟାଚ୍ ଧରୁଛନ୍ତି। ଏମିତି ଅନେକ ଇନଷ୍ଟାଣ୍ଟ ରହୁଛି। କିନ୍ତୁ ଗତକାଲି ଗୋଟେ ରୋମାଞ୍ଚକରୀ ମ୍ୟାଚ୍ ଏବଂ ଫାଇନାଲ୍ ମ୍ୟାଚ୍ରେ ଏଇ କ୍ୟାଚ୍ ଧରିବା, ଏଇଟା ବୋଧେ ବହୁତ ବଡ଼ କଥା, କାରଣ ସେ ଯେଉଁ ପ୍ରେସରକୁ ହ୍ୟାଣ୍ଡେଲ୍ କରିକିରି ଆଉ ବାଲାନ୍ସ ନିଜର ରଖିବା, ଗୋଟେ ଅନନ୍ୟ କ୍ୟାଚ୍ ହୋଇଛି ସୂର୍ଯ୍ୟକୁମାର ଯାଦବଙ୍କର। ମୁଁ ଆକୁ ତୁଳନା କରିବି କପିଲ ଦେବଙ୍କର 83 ମସିହାରେ ଭିଭିଆନ୍ ରିଚାର୍ଡଙ୍କ ଯେଉଁ କ୍ୟାଚ୍ ଧରିଥିଲେ, ମାନେ ମ୍ୟାଚ୍ ବିଜୟୀ କ୍ୟାଚ୍। ତେଣୁ ଏ କ୍ୟାଚ୍ର ଗୁରୁତ୍ୱ ଅନେକ ବଢ଼ିଯାଇଛି।
ବିଲକୁଲ ଭାବରେ ଆମେ ଟିକେ ଆଲୋଚନା କରିଦେବା, କିନ୍ତୁ ତା ପୂର୍ବରୁ ଟିକେ ଗତକାଲିର ଯୋଉ ଖେଳ ଉପରେ ଟିକେ ପୁଣି ଥରେ ନଜର ପକେଇଦେବା। ଗତକାଲି ଯୋଉ ଫାଇନାଲ ମ୍ୟାଚ୍ ହୋଇଥିଲା, ଯୋଉଥିରେ ଭାରତକୁ ଜିତାଇବାରେ ଚାରି ଜଣ ଖେଳାଳିଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ ହେଲେ ବିରାଟ କୋହଲି। କୋହଲି ଭାରତ ପାଇଁ 76 ରନ୍ର ଇନିଂସ ଖେଳିଥିଲେ। ପ୍ରଥମରୁ ଧୀମା ଖେଳୁଥିବା କୋହଲି 48 ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ।
ପରେ 59 ବଲ୍ରୁ ଦୁଇଟି ଛକା ଓ ଛଅଟି ଚୌକା ସହାୟତାରେ 76 ରନ୍ କରିଥିଲେ କୋହଲି। 76 ରନ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥିଲା। ଯେଉଁ କଥା ଆମେ କହୁଥିଲୁ ମଧ୍ୟ ଯେ ଫାଇନାଲ ପୂର୍ବ ପର୍ଯ୍ୟନ୍ତ ବିଫଳ ହୋଇ ଚାଲିଥିଲେ ଏବଂ ପ୍ରତି ମ୍ୟାଚ୍ର ବ୍ୟାଟିଂ ପ୍ରଦର୍ଶନ ଥିଲା 1, 4, 0, 24, 37, 0, 9। ଏହି କାରଣରୁ କଡ଼ା ସମାଲୋଚିତ ହୋଇଥିଲେ ଆମର ବିରାଟ କୋହଲି। ପ୍ରଶଂସକଙ୍କ ଠାରୁ ଖୁବ୍ ଗାଳି ମଧ୍ୟ ଶୁଣିଥିଲେ। କିନ୍ତୁ କୁହାଯାଉଥିଲା, ଏହା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଫାଇନାଲ ମ୍ୟାଚ୍ରେ ହୁଏତ ତାଙ୍କର ଭାଗ୍ୟ ଉଦୟ ହୋଇପାରେ ଏବଂ ସେ ମଧ୍ୟ ବଢ଼ିଆ ଇନିଂସ ଖେଳିପାରନ୍ତି ଏବଂ ସେଇ କଥା ମଧ୍ୟ ତାହା ପ୍ରମାଣିତ ହେଲା। ସୂର୍ଯ୍ୟକୁମାର ଯାଦବଙ୍କ କଥା ମଧ୍ୟ ଯେତେବେଳେ କହିବା ଯେ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଆସିଥିଲେ, ସେ ମଧ୍ୟ ଖେଳିପାରିନଥିଲେ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ରୋହିତ ଶର୍ମା ଆଉଟ୍ ହୋଇଗଲେ, ତା ପରବର୍ତ୍ତୀ ସମୟରେ ରିଷଭ ପନ୍ତ ଚାଲି ଯାଉଛନ୍ତି, ସେତେବେଳେ ଗୋଟେ ପ୍ରେସର ପଡୁଛି ଭାରତ ଉପରେ। ଏବଂ ଫାଇନାଲ ମ୍ୟାଚ୍ରେ ଯେତେବେଳେ ବିରାଟ କୋହଲିଙ୍କ କଥା ଚର୍ଚ୍ଚା ହେଉଥିଲା, ବିରାଟ କୋହଲି ମଧ୍ୟ ଲମ୍ବା ଇନିଂସ ଖେଳିଲେ, ଯଦିଓ ସେ ରହି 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 ଖେଳିଲେ ଏବଂ ଧୀରେ ଧୀରେ ଗତି ଗୋଟେ ବଢ଼ାଇଲେ। ଅର୍ଥାତ୍ ଭାରତକୁ ଯାହାର ଆବଶ୍ୟକତା ଥିଲା ଯେ ଆମକୁ ସେଇ ଟାଇମ୍ରେ ୱିକେଟ୍ ଜଗିବାର ଅଛି ଏବଂ ସେ ୱିକେଟ୍ ଜଗିଲେ, ଧୀରେ ଧୀରେ ରନ୍ ଆସିଲା। ତା ସହିତ ଅକ୍ଷର ପଟେଲ ଯେତେବେଳେ ଆସିଲେ, ସେ ମଧ୍ୟ ତାହା ପ୍ରମାଣିତ କଲେ ଯେ ସେ ମଧ୍ୟ ତିନିଟି ଛକା ମାରିଲେ, ଯାହା ଭାରତକୁ ଆବଶ୍ୟକତା ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହାଯିବ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଯଦିଓ କାଲି ବ୍ୟାଟିଂ ଆସିଲେ ଅଳ୍ପ ସମୟ ପାଇଁ।
ଆସିଲେ, ସେ ବୋଲିଂରେ କାଲି ସମସ୍ତଙ୍କ ହୃଦୟ ଜିତି ଯାଇଛନ୍ତି। ଯେତେବେଳେ କ୍ଲାସେନ୍ ଆମ ହାତରୁ ମ୍ୟାଚ୍ ଛଡ଼ାଇ ନେବାକୁ ବସିଛନ୍ତି, କ୍ଲାସେନ୍ଙ୍କ ହାତରୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବଲ୍ ୱିକେଟ୍ ନେଉଛନ୍ତି, ସେତେବେଳେ ସମସ୍ତଙ୍କ ହୃଦୟ ଜିତିଥିଲା। ଜସପ୍ରୀତ ବୁମରାଙ୍କ କଥା କୁହାଯାଏ, ଯେତେବେଳେ ଭାରତୀୟମାନେ ସମସ୍ତେ ଯେତେବେଳେ ଆଶଙ୍କାରେ ପଡ଼ିଥାନ୍ତି, ସେତେବେଳେ ଜସପ୍ରୀତ ବୁମରାଙ୍କ କଥା କୁହାଯାଏ। ଏବଂ ଆଲୋଚନା କରିବା, ମୁଁ ଲଳିତ ବେହେରାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ବିଲକୁଲ ଭାବରେ ଲଳିତ ବେହେରାଙ୍କ ପାଖକୁ ଯିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅତିଥି ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି, କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କାଲିର ମ୍ୟାଚକୁ ନେଇ ଆମେ ଯେତେବେଳେ ଆନାଲିସିସ୍ କରୁଛେ, ଯୋଉ କାଲିର ଲାଷ୍ଟ 5 ଓଭର ଅବା ଲାଷ୍ଟ ସମୟରେ ଯୋଉ ହାର୍ଟବିଟ୍ ବଢିଥିଲା କ୍ରିକେଟ ପ୍ରେମୀଙ୍କର, ଭାରତୀୟମାନଙ୍କର, ଏବଂ ତାପରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲେ ସୂର୍ଯ୍ୟକୁମାରଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ପାଣ୍ଡ୍ୟାଙ୍କ କଥା କୁହନ୍ତୁ, କଣ କହିବେ?
ଆପଣ ଯଦି ଦେଖିବେ, କେବେ ବି ଗୋଟେ ଚାମ୍ପିୟନ ଟିମ୍ର ପରଫର୍ମାନ୍ସ, ତାହେଲେ ଆପଣ ଜାଣିପାରିବେ ଯେ ସେ ଟିମ୍ରେ ସବୁବେଳେ ନୂଆ ନୂଆ ପ୍ଲେୟାର ବା ଅଲଗା ଅଲଗା ପ୍ଲେୟାର ପରଫର୍ମ କରିକିରି ସେମାନଙ୍କୁ ଜିତେଇ ଆସନ୍ତି। ଗୋଟେ ରେକର୍ଡ ରହେ ଯେ ସେମାନେ କେବେ ବି ରିପିଟ୍ ହୁଏନି ତାଙ୍କର ମ୍ୟାନ୍ ଅଫ୍ the match ବା ଷ୍ଟ୍ରାଇକ୍ ପରଫର୍ମରଙ୍କର। ସେଇଟା ହଉଛି ଏଇଟା କ୍ଲାସିକ୍ କେସ୍ ହଉଛି ଇଣ୍ଡିଆର। ଆପଣ ଦେଖିବେ ଏଇଟା ଗୋଟେ ଟୁର୍ଣ୍ଣାମେଣ୍ଟ, କାହିଁକିନା ଆମେ ଟ୍ରାଡିସନାଲି ସବୁବେଳେ ଡିପେଣ୍ଡ କରୁଛୁ ଯେ 2003 ୱାର୍ଲଡ କପ୍ ତ ସେଇଟା ହବ ସଚିନ ତେନ୍ଦୁଲକରଙ୍କ ପାଇଁ ଆମର ମନେ ରହିବ, 2011ଟା ସେହ୍ୱାଗଙ୍କ ପାଇଁ ମନେ ରହିଲା କି ଏମିତି ଆମର ସବୁବେଳେ ଗୋଟେ ଗୋଟେ ପ୍ଲେୟାରଙ୍କ ପାଇଁ ମନେ ରହେ ସେମିତି। କିନ୍ତୁ ଆମେ ଜାଣିଛେ ଯେ ଗୋଟେ ଚାମ୍ପିୟନ ହେବା ପାଇଁ ଗୋଟେ ଟିମ୍କୁ ସବୁବେଳେ ମିଳିତ ଉଦ୍ୟମରେ ଆଉ ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ସବୁବେଳେ ଜଣେ କିଏ ଦବିଗଲେ ଆଉ ଜଣେ ଆଗେଇ ଆସିବ। ତେଣୁ ମୁଁ ସେଥିପାଇଁ ଜମା ୱରିଡ୍ ନଥିଲି ବିରାଟ କୋହଲିଙ୍କର, କାହିଁକିନା ଯୋଉ ପ୍ୟାଟର୍ନ ଦେଖିବେ ଆପଣ, ଏଥିରେ ଆପଣ ଦେଖିବେ ଯଦି ରୋହିତ ଶର୍ମା ପ୍ରଥମରୁ ଭଲ ଖେଳୁଥିଲେ, କେତେବେଳେ ବୁମରା ଖେଳୁଥିଲେ, ପଛରେ ଯେତେବେଳେ ଆସିଲେ ୟୁଏସ୍ଏ ଲେଗ୍ ପରେ କୁଲଦୀପ ଆସିଗଲେ ସେଠି, ପୁଣି ତାପରେ ଆପଣ ଦେଖିଲେ ଯେ କୋଉଠି ଅକ୍ଷର ପଟେଲ ଆସିଗଲେ। ତେଣୁ କାଲି ମୁଁ ଜାଣିଥିଲି ଯେ ହୁଏତ ବିରାଟ କୋହଲିଙ୍କର ଦିନ ଥିବ ଆଉ ବୁମରା ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଟିମ୍ ଚାମ୍ପିୟନ ବନେ, ନହେଲେ ଫାଇନାଲ ସେମିଫାଇନାଲ ଯାଇପାରେ ଜଣଙ୍କର ଗୋଟିଏ ପ୍ଲେୟାରର ଉଦ୍ୟମରେ। ଚାମ୍ପିୟନ ଟିମ୍ର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ବିନା 11ଟା ଟିମ୍ ପ୍ଲେୟାରର ଟିମ୍ ଚାମ୍ପିୟନ ହବନି। ଆଉ ଇଣ୍ଡିଆ ହଉଛି ପରଫେକ୍ଟ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଲୋଚନା ମଧ୍ୟ କରୁଛୁ, ଯେତେବେଳେ ଆପଣ ମଧ୍ୟ କାଲି ଖେଳ ଦେଖୁଥିଲେ, ଯେଉଁ କଥା କୁହାଯାଉଛି ଯେ ଆମ ହାତକୁ ଯେତେବେଳେ 15 ଓଭର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଅର୍ଥାତ୍ 30 ବଲ୍ରେ 30 ରନ୍, ସେ ମୋମେଣ୍ଟକୁ ଆପଣ କେମିତି ଦେଖୁଥିଲେ ଯେ ନା ଏଇଠୁ ବି ମ୍ୟାଚ୍ ଟର୍ଣ୍ଣିଂ ହୋଇପାରିବ ଆପଣ ଭାବୁଥିବେ?
ମୁଁ ଭାବିଥିଲି, କାହିଁକି ହୁଏତ ଏଇଟା ଟିକେ ଇଲଜିକାଲ ଲାଗିପାରେ, କାହିଁକି ନା ଆଉ ମୁଁ ଏମିତିଆ ବି ନୁହଁ ଯେ ମୁଁ ବହୁତ ଜୋର ସେ ଆଶାବାଦୀ, କିନ୍ତୁ ମତେ କାଲି ଲାଗୁଥିଲା ଯେ ଏ ମ୍ୟାଚ୍ ପଲଟି ପାରିବ, କାହିଁକି ନା ଯୋଉ ଟାଇପର କଣ୍ଡିସନରେ, ଯୋଉ ଟାଇପର ପିଚରେ ଆମେ ଖେଳୁଛୁ ଆଉ ଯୋଉ ଟାଇପର ଅପୋନେଣ୍ଟ ସହିତ ଆମେ ଖେଳୁଛୁ, ସେଗୁଡାକୁ ବି ଟିକେ କନସିଡର କରିବାକୁ ପଡିବ, ଖାଲି କ୍ରିକେଟିଂ ଫ୍ୟାକ୍ଟର ନାହିଁ। କାହିଁକିନା ସାଉଥ ଆଫ୍ରିକାର କେତେ ନିଜ ଉପରେ ମନୋବଳ ଅଛି ବା କନଫିଡେନ୍ସ ଅଛି ବା ସେମାନେ କେତେ ସେଇଭଳିଆ ପରିସ୍ଥିତିରେ ସେମାନେ ପୂର୍ବରୁ ବଡ ବଡ ଟୁର୍ଣ୍ଣାମେଣ୍ଟରେ ଖେଳିକି ଜିତିଛନ୍ତି, ସେଇଟା ବି ଗୋଟେ ଆଫେକ୍ଟ କରେ। ହୁଏତ ସେଇ ଜାଗାରେ ଯଦି ଅଷ୍ଟ୍ରେଲିଆ ଥାନ୍ତା, ମୁଁ ଟିକେ ନିରାଶ ଥାନ୍ତି ବା ମୁଁ ଭାବିଥାନ୍ତି ଯେ ସେମାନେ ଓଲଟା କରିଦେଇ ପାରିବେ, ସେମାନେ ତ ଇଣ୍ଡିଆକୁ ସେ ପୋଜିସନରେ ଥାଇକି ବି ଜିତି ପାରିବେ। କିନ୍ତୁ ସାଉଥ ଆଫ୍ରିକା ଥିଲା, ତାପରେ ସେ ପିଚ୍ ଗୁଡାକ ଟିକେ ସ୍ଲୋ ହେଇ ଆସେ, ଆଉ ଆମ ପାଖରେ ଗୋଟେ ଅମୋଘ ଅସ୍ତ୍ର ଥିଲା ବୁମରା। କାହିଁକିନା ବୁମରାର ଆପଣ ଯଦି ପରଫର୍ମାନ୍ସ ଦେଖିବେ, ସରି ମୁଁ ଟିକେ କ୍ରିଟିକାଲ ହେବି ଏଟା ଆମର କ୍ରିକେଟିଂ ଡିଏନଏ ଆଉ କଲଚର ଉପରେ। ଆମର ଏବେ ବି ଡିସ୍କସନ ହବ ଯେ କେମିତି ପାକିସ୍ତାନ ଏଗେନ୍ଷ୍ଟରେ ବିରାଟ କୋହଲି ଜିତେଇଲେ ସେ ମ୍ୟାଚ୍ ମାରି ହ୍ୟାରିସକୁ, କେମିତି ତା ଆଗରୁ 2016ରେ ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ବିରାଟ କୋହଲି ଜିତେଇଲେ, କେତେବେଳେ ରୋହିତ ମାରିକି ଜିତେଇଲେ, କେତେବେଳେ ତେନ୍ଦୁଲକର ଜିତେଇଲେ। କିନ୍ତୁ ବୋଲରଙ୍କର ଆମ ମେମୋରି ପାୱାର ବହୁତ କମ। ଆମେ ହୁଏତ କାଲି ମନେ ରଖିଲେ, ଆଜି ମନେ ରଖିଲେ, କିନ୍ତୁ ବହୁତ ଜଲ୍ଦି
ନିହାତି ଭାବରେ ଶ୍ରୀଯୁକ୍ତ ଲଳିତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲଳିତ ମହାନ୍ତି, ବର୍ତ୍ତମାନ ସମୟରେ ଆମେ ଯେଉଁ ଆଲୋଚନା କରୁଛୁ ଯେ କାଲିର ମ୍ୟାଚ୍ କଥା ଆମେ ବରଂ ଆଲୋଚନା କରୁଛୁ, ଇଏ କ୍ଲାସେନ୍ ଯେତେବେଳେ ଫିଲ୍ଡରେ ଥିଲେ ସେତେବେଳେ ପ୍ରତିଟି ଭାରତୀୟ ତାଙ୍କ ୱିକେଟକୁ ଚାହିଁଥିଲେ ଯେ କେତେବେଳେ କ୍ଲାସେନ୍ଙ୍କ ୱିକେଟ୍ ଯିବ। ଆପଣ ସେଇ ମୋମେଣ୍ଟରେ କ'ଣ ଭାବୁଥିଲେ, ଯଦି 5 ବଲ୍ ଆଉ କି 6 ବଲ୍ ସେ ଖେଳିଦେବେ ହୁଏତ ମ୍ୟାଚ୍ ପୁରା ତାଙ୍କ ହାତକୁ ପଳେଇ ଯାଇଥାନ୍ତା?
ନିଶ୍ଚିତ ରୂପେ, କାହିଁକିନା ଆମର ଯେଉଁ ପ୍ରଥମ କଥା କହୁଛି, cricket is a game of glorious uncertainty ଯାହାକୁ କୁହାଯାଏ। ତେଣୁ କେଉଁ ମୁହୂର୍ତ୍ତରେ କ'ଣ ହେବ କିଏ କହିପାରିବନି, ସେଠି କେୟାରଫୁଲ୍ ଖେଳିବାକୁ ପଡ଼ିବ। ତେଣୁ କ୍ଲାସେନ୍ ଯେଉଁ ଖେଳୁଥିଲେ ସେଠାରେ ଆମର ବୋଲର୍ସ ମାନେ ତାଙ୍କର ଚାପ ପକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ ସେମାନେ ବେସିକାଲି ସେମାନେ ଅଲମୋଷ୍ଟ ସମସ୍ତେ ଅଲରାଉଣ୍ଡର, ସେମାନେ ସବୁ ସାଉଥ ଆଫ୍ରିକାନ୍, ସେମାନେ ଯେଉଁ ପ୍ରକାର ଖେଳନ୍ତି, ସେମାନେ ଦେଖନ୍ତୁ ସେମାନେ ଅଲରେଡ଼ି ମାରିକିରି ଖେଳନ୍ତି ସମସ୍ତେ। ଆପଣ ଦେଖନ୍ତୁ କିଏ ରହିକି ଖେଳିବା, ଆପଣ ଦେଖନ୍ତୁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଭଳିଆ ସେମାନେ। ତେଣୁ ନ୍ୟାଚୁରାଲି ସେଠି ସେମାନେ କେତେବେଳେ କ'ଣ ସ୍କୋର କରିବେ ତାଙ୍କୁ ଚିନ୍ତା ନଥିଲା। ତେଣୁ ସମସ୍ତଙ୍କର ଆଶା ଥିଲା ସାଉଥ ଆଫ୍ରିକା 15 ଓଭର ପରେ ଜିତିବାର ଆଶା ସମ୍ଭାବନା ପୁରା ସାଉଥ ଆଫ୍ରିକାର ଥିଲା। ତେଣୁ ଆଜ୍ଞା
ବିଲକୁଲ, ସେଇ 5 ଓଭର ସେଇଥିପାଇଁ କୁହାଯାଉଛି ଯେ ଟର୍ଣ୍ଣିଂ ପଏଣ୍ଟ ହେଲା ଭାରତ ପାଇଁ।
Exactly.
ଶ୍ରୀଯୁକ୍ତ ବେହେରା, ଯେତେବେଳେ ଆମେ ଶ୍ରୀଯୁକ୍ତ ମହାନ୍ତି ବି ମଧ୍ୟ କହିଲେ ଯେ 15 ଓଭର ପରେ ହୁଏତ ଗୋଟେ ନିରାଶା ସମସ୍ତଙ୍କ ଭିତରେ ଛାଡ଼ି ଯାଇଥିଲା ଏବଂ ସମସ୍ତେ ଆମେ ପୁଣି ମନେ ପକାଉଥିଲେ ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆର ମ୍ୟାଚକୁ। କିନ୍ତୁ କାଲି ଯୋଉ ଶେଷ 5 ଓଭରକୁ ନେଇକି ହିଁ ଗେମ୍ ଚେଞ୍ଜର କୁହାଯାଉଛି ଏବଂ ସେଇ ସମୟରେ ଭାରତର ଯୋଉ ଜବରଦସ୍ତ ପ୍ରଦର୍ଶନ, ବୋଲିଂ କଥା କୁହନ୍ତୁ, କ୍ୟାଚ୍ ଆଉଟ୍ କଥା କୁହନ୍ତୁ, ପୁରା ୱିକେଟ୍ କିପିଂ କଥା କୁହନ୍ତୁ, ସବୁ କିଛି ପୁରା ମୋଡ଼ ବଦଳାଇ ଦେଲା। ଆଉ ଗୋଟେ ବଡ଼ କଥା ହେଲା, ଗତକାଲି ଯୋଉ ମ୍ୟାଚ୍ ଥିଲା ଟି20, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ସେପଟେ କୁହନ୍ତୁ ଆମର ଯଦି କହିବା ଏପଟେ ଆମେ ଯଦି ଦେଖୁଛେ କୋହଲିଙ୍କ ପାଇଁ କଥା କୁହନ୍ତୁ, ଯୋଉଟା ଶେଷ ଟି20 ଥିଲା, ଏବଂ ସେପଟେ ରାହୁଲ ଦ୍ରାବିଡଙ୍କ କଥା କୁହନ୍ତୁ କୋଚଙ୍କ ପାଇଁ, ଅର୍ଥାତ୍ କାଲି ସମସ୍ତଙ୍କ ସେଇ ତିନି ଜଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ହୁଏତ କାଲିର ଯଦି ଏ ମ୍ୟାଚ୍ ଜିତି ନଥାନ୍ତେ, ସମସ୍ତେ ନିରାଶ ହେଇ ଫେରିଥାନ୍ତେ।
ଦେଖନ୍ତୁ, ତିନି ଜଣ ଲିଜେଣ୍ଡ ଯେଉଁମାନେ କି ରାହୁଲ ଦ୍ରାବିଡ଼, ଯିଏକି ତାଙ୍କର ଖେଳିବା ବେଳେ ସେ ବିଶ୍ୱକପ୍ ଧରି ନଥିଲେ, ତାଙ୍କୁ ଏଇଟା ଗୋଟେ ତାଙ୍କର ଲାଷ୍ଟ ଟାଇମ୍ କୋଚିଂରୁ ସେ ଅବ୍ୟାହତି ନେବେ। ତେଣୁ ଗୋଟେ ବିରାଟ କୋହଲି, ଯେମିତି ରୋହିତ ଶର୍ମା ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯଦି ମୁଁ ଟ୍ରଫି ଜିତିବି, ସେଇଟା ମୁଁ ବିରାଟ କୋହଲିଙ୍କୁ ଡେଡିକେଟେଡ୍ କରିବି। କୋହଲି କହିଛନ୍ତି ମୁଁ ଜିତି ମାନେ ଯଦି ଇଣ୍ଡିଆ ଚାମ୍ପିୟନ ହେଉଛି, ରୋହିତ ଶର୍ମାକୁ ଆମେ ଡେଡିକେଟେଡ୍ କରିବୁ। ତ ଏଇ ତିନି ଜଣ ଯାକ ଦିଗ୍ଗଜ ଖେଳାଳି, ଯେଉଁମାନେ କି ଥିଙ୍କ ଟ୍ୟାଙ୍କ ଭାରତୀୟ ଦଳର, ସେମାନେ ପୁରା ଡିସାଇଡ୍ କରିଥିଲେ ଆମକୁ ହର ହାଲତରେ ଜିତିବାର ଅଛି ଆଉ ଚାମ୍ପିୟନ ଭଳି ହିଁ ଭାରତ ଖେଳିଥିଲା, ଯେଉଁଟାକି ନର୍ମାଲି ଯେଉଁ ଭଳିଆ ପୋଜିସନ୍ 5 ଓଭରରେ 30 ରନ୍ ଥିଲେ ଟିମ୍ର ଗୋଟେ ସେଇ ଜାଗାରେ ହାତରୁ ଖସିଯାଏ। କିନ୍ତୁ ଏଥିରେ ଦେଖାଯାଇଥିଲା ବୁମରାଙ୍କୁ ଆଣିଥିଲେ ବୋଲିଂ କରିବା ପାଇଁ, ଗୋଟେ ସଠିକ୍ ଟାଇମ୍ରେ ଗୋଟେ ଯେଉଁ ବୋଲିଂର ଚେଞ୍ଜେସ୍ କରିଥିଲେ ରୋହିତ ଶର୍ମା, ତାଙ୍କୁ ମଧ୍ୟ ବହୁତ ମାନେ ଆମେ ଧନ୍ୟବାଦ ଦେବା ଏବଂ ତାଙ୍କର ଯେଉଁ ରଣକୌଶଳ, ଦ୍ରାବିଡ଼ଙ୍କର ଯେଉଁ ରଣକୌଶଳ, ସେଇଟା ହିଁ କାମ ଦେଇଥିଲା। ଆଉ ସବୁଠୁ ବଡ଼ କଥା, ମ୍ୟାଚ୍ରେ ଯେତେବେଳେ ଯେଉଁ ସମୟରେ ୱିକେଟ୍ ଦରକାର ହେଇଛି, ବୁମରା ସେଟା ଭାରତୀୟ ଦଳକୁ କରି ଦେଖେଇଛନ୍ତି, ଯେଉଁଥିପାଇଁ କି ସେ ବିଶ୍ୱର 1 ନମ୍ବର ଟି20 ବୋଲର କାଲି ପୁଣି ପ୍ରମାଣିତ କରିଛନ୍ତି। ତା ସାଙ୍ଗରେ ଅର୍ଶଦୀପ ସିଂ, ଯିଏକି ଏକାକୀ ଗୋଟିଏ ଟି20 ୱାର୍ଲଡ କପ୍ରେ ପୂର୍ବରୁ ଆରପି ସିଂର ଯେଉଁ ରେକର୍ଡ ଥିଲା ସର୍ବାଧିକ ୱିକେଟ୍, ତାକୁ ସେ ଭାଙ୍ଗିଛନ୍ତି। ସେ କାଲି ପୁଣି ଭଲ ବୋଲିଂ କରିଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, ଯେମିତିକି ଆଇପିଏଲ୍ରେ ବମ୍ବେ ପାଇଁ ସେ ଯେତେବେଳେ ନେତୃତ୍ୱ ନେଇଥିଲେ, ଗୁଡ଼ାଏ ଟ୍ରୋଲ୍ ହେଇଥିଲେ ଏବଂ ସମସ୍ତେ ତାଙ୍କୁ ଧିକ୍କାର କରିଥିଲେ। କିନ୍ତୁ ଗତକାଲି ସେ ଦେଖେଇଛନ୍ତି ଭାରତ ପାଇଁ ଖେଳିଲା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଡିଫରେଣ୍ଟ ସେ ରିଅଲ ହିରୋ।
ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ହିରୋ କାଲି ପ୍ରମାଣିତ କରିଛନ୍ତି ଏବଂ ତାଙ୍କର ସବୁ ପ୍ଲେୟର କାଲି ନିଜ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ମୁଁ ଅମ୍ବିକା ମହାପାତ୍ରଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆମେ ଏମିତି ଏକ ମ୍ୟାଚ୍ ଜିତିଲୁ ଯେଉଁଠି ଆମେ ଅପରାଜୟ ବିଜେତା ରହିଲୁ, ଅର୍ଥାତ୍ ନକଆଉଟ୍ ମ୍ୟାଚ୍ରୁ ଆମେ ଖେଳି ଖେଳି ଆସିଲୁ, ସମ୍ପୂର୍ଣ୍ଣ ମ୍ୟାଚ୍ ଆମେ ଜିତିଲୁ ଏବଂ କପ୍ ହାତେଇଲୁ। ଏହାକୁ କେମିତି ବର୍ଣ୍ଣନା କରିବେ ଆପଣ?
ହଁ, ଏଇଟା ହଉଛି ସବୁଠୁ ବଡ ଆମ ପାଇଁ ଆଚିଭମେଣ୍ଟ, କାହିଁକିନା ଏଇଟାର ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ବି ରହିଛି। କାହିଁକିନା ଆମର ଭିତରେ ଗୋଟେ କୋଉଠି ଟିକେ ନିରାଶ ଭାବ ଆସିଯାଇଥିଲା ବା ଭୟ ଆସିଯାଇଥିଲା ଗୋଟେ ଏଡ ବଡ 140 କୋଟିର ପାୱାର ହାଉସ ପାଖରେ ଯେ ବୋଧେ ସବୁ ଜିତିକି ଗଲେ ଆମେ ବୋଧେ ଟିକେ କର୍ସ ହେଇଯାଉଛୁ ବା ସେଥିରେ ଗୋଟେ କେମିତି ରହୁଛି ଯେ ହୁଏତ ଆମେ ବଡ ଷ୍ଟେଜରେ ବୋଧେ ଆମେ ସେ ଜିତି ପାରୁନୁ। ତେଣୁ ଏଇଟା ଗୋଟେ ଡର ଥିଲା। ହୁଏତ ଆମେ ଷ୍ଟ୍ରଗଲ କରି ଆସିଥିଲେ ବା ଲାଗିଥାନ୍ତା ଯେ ହଁ, ଆମେ ଜିତି ପାରିବୁ। ଏଇଟା ଗୋଟେ ଡର ଥିଲା ଯେ ନାଇଁ ନାଇଁ, ଆମେ ବୋଧେ ସବୁ ଜିତିକି ଆସିଛୁ, କାହିଁକିନା ସେ 2023ର ଯୋଉ ଗୋଟେ ଘୋଷ୍ଟ ଅଛି, ସେଇଟା ଆମକୁ ବହୁତ ଆଟାକ୍ କରିକି ରଖିଥିଲା, ଡରେଇକି ରଖିଥିଲା। ଏଇଟା ଗୋଟେ ଭଲ ହେଲା, ଆମେ ପ୍ରୁଫ୍ କଲୁ ଯେ ଆମେ ଆଉ ସେମିତି 1983 ଭଳିଆ ଜିତିବୁନି, ଆମେ ବି ଜିତିପାରିବୁ 2007 ଆଉ 2003ର ଆଉ ଅଷ୍ଟ୍ରେଲିଆନ ଟିମ୍ ଭଳିଆ ଇଣ୍ଟିମିଡେଟିଂ ହେଇକିରି, ଏକଦମ ଭୟଙ୍କର ଭାବରେ ରୁଥଲେସ୍ ହେଇକିରି ସବୁ ଜିତିକିରି, କମ୍ଫର୍ଟେବଲ ଜିତିକି, ବୋଲିଂ, ବ୍ୟାଟିଂ, ଫିଲ୍ଡିଂରେ ଆଉଟପ୍ଲେ କରିକିରି ଆମେ ଯାଇପାରିବୁ। ଆଉ ଆମେ ଏଇଟା ବି ନା ହେଲା ଯେ ଆମେ ଅଷ୍ଟ୍ରେଲିଆକୁ ବା ଇଂଲଣ୍ଡକୁ ଆମେ ଫେସ୍ କଲୁନି, ଆମେ ସମସ୍ତଙ୍କୁ ବାଟରେ ଫେସ୍ କଲୁ କୋଉ କୋଉ ଷ୍ଟେଜରେ ଆଉ ଇମ୍ପୋର୍ଟାଣ୍ଟ କ୍ରିଟିକାଲ ଷ୍ଟେଜରେ ତାଙ୍କୁ ହରେଇଲୁ, ସୋ that ଆମକୁ କେହି କହିବେନି ସେଟା ଆମ ପାଇଁ ଇଜି ହେଇଗଲା କି କାହାକୁ କିଏ ହରେଇଲା ଆମ ପାଇଁ ଇଜି ହେଇଗଲା। ଆମେ ସବୁ ବଡ ଟିମକୁ ହରେଇଲୁ, ଆମେ ଆଫଗାନିସ୍ତାନକୁ ବି ହରେଇଲୁ, ଯେ ସେ ଏଇ ଟୁର୍ଣ୍ଣାମେଣ୍ଟର ଗୋଟେ ସବୁଠୁ ବଡ ଶକ୍ତିଶାଳୀ ଆଉ ଫ୍ୟୁଚର ପାଇଁ ଗୋଟେ ବଡ ପୋଟେନ୍ସିଆଲ ୱିନର ବାହାରିଲା, ତାକୁ ବି ଆମେ ହରେଇଛୁ। ତେଣୁ ଅଲମୋଷ୍ଟ ଏଇଟା ହଉଛି ଯେମିତି ଆମେ ଲିଗ୍ ଷ୍ଟେଜଠୁ ଆରମ୍ଭ କରି ଫାଇନାଲ ଯାଏଁ ଆମେ ରୁଥଲେସଲି ଜିତିଲୁ।
କାଲି ପ୍ରତିଟି ଭାରତୀୟ ସେ ବିଜୟର ମୁହୂର୍ତ୍ତକୁ ସ୍ୱପ୍ନରେ ମଧ୍ୟ ଦେଖୁଥିବେ। ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ମୁଁ ଯିବି। ଶ୍ରୀଯୁକ୍ତ ବେହେରା, କାଲିର ମ୍ୟାଚ୍କୁ ଆମେ ଯେତେ ବି ଆନାଲିସିସ୍ କଲେ ତାର କିଛି ନିଷ୍କର୍ଷ ବାହାରିବ ନା, କାହିଁକିନା ଆମେ ସେ ମ୍ୟାଚ୍କୁ ଦେଖିଥିଲୁ ଯେତେବେଳେ ବି ଛାତି କୁଣ୍ଢେମୋଟ ହୋଇଯାଇଥିଲା। ଆପଣ ସେଇ କଥା କୁହନ୍ତୁ ଯେ ଯଦି ଆମେ ଟସ୍ ଜିତିକି ଯଦି ଆମେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥାନ୍ତୁ, ଆମେ ଯଦି ପ୍ରଥମେ ବୋଲିଂ କରିଥାନ୍ତୁ, ତାହେଲେ କେମିତି ଦେଖୁଛନ୍ତି ଖେଳର ମୋଡ଼ କେମିତି ହେଇଥାନ୍ତା?
ଦେଖନ୍ତୁ, ମୂଳରୁ ହିଁ ଭାରତର ଆମେ ଯଦି ଟସ୍ ଜିଣୁଛେ, ବ୍ୟାଟିଂ କରିବା, କାରଣ ଆମେ ସ୍କୋରକୁ ଭଲ ଡିପେଣ୍ଡ କରି ଆସୁଥିଲେ। ତ ମ୍ୟାଚ୍ରେ ଯଦି ଆମେ ଚେସ୍ କରିଥାନ୍ତେ, ସେତେବେଳେ ହୁଏତ ଯଦି ରୋହିତ ଶର୍ମାଙ୍କର ବ୍ୟାଟ୍ରେ ବାଜିଥାନ୍ତା, ସେଟା ବି ଇଜି ହେଇଥାନ୍ତା। ତ ଯାହା ହେଇନି, ମୂଳ କଥା ହେଲା ଆମର ଷ୍ଟ୍ରାଟେଜିରେ ଥିଲା ହିଁ ଆମେ ଟସ୍ ଜିଣିଲେ ବ୍ୟାଟିଂ କରିବା।
କାରଣ ଆମର ବୋଲିଂ ୟୁନିଟ୍ ସବୁବେଳେ ଡିପେଣ୍ଡ କରି ଆସିଛି। ଯଦିଓ ଗତକାଲି ସ୍ପିନର୍ସ ଏତେ ଭଲ କରିପାରିନଥିଲେ, କିନ୍ତୁ ଦେଖନ୍ତୁ, ଗୋଟେ ଟିମ୍ରେ ଆମର ତିନିଟା ୱିକେଟ୍ ପଡ଼ିଲା ପରେ ଅକ୍ଷର ପଟେଲଙ୍କୁ ପ୍ରମୋଟ୍ କରାଯାଇଥିଲା। ସେ ଆସିକିରି ଗୋଟେ ଚମତ୍କାର 47 ରନ୍ କରିଥିଲେ। ସିଏ ବି ଗୋଟେ ମାନେ ଅନଟୋଲ୍ଡ ହିରୋ ସିଏ। ତାଙ୍କୁ ଆମେ ଯଦିଓ କାଲି ବୋଲିଂ କରିପାରିନଥିଲେ, ମ୍ୟାଚ୍ରେ ତାଙ୍କର ଅନେକ ଭୂମିକା। ଯେମିତି ପାକିସ୍ତାନ ବିପକ୍ଷରେ ମଧ୍ୟ ସେ ଆସିଥିଲେ ନମ୍ବର 4, ଆସିକି ସେଠି 20 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ତ ପ୍ରତ୍ୟେକ ଖେଳାଳି ଯେଉଁ ମ୍ୟାଚ୍ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ,